ଆମକୁ ଅନିଚ୍ଛା ସତ୍ତ୍ୱେ ଆମେ ବାଧ୍ୟ ହେମୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ। ଆଉ
ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଶତାଧିକ ଲୋକ ଦୀର୍ଘ ବର୍ଷ ହେବ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଗେଲପୁର ସ୍କୁଲର ଛକ ସର୍ଭିସ ରାସ୍ତା ବିଷୟରେ। ତେବେ ଏହାକୁ ପୂର୍ବରୁ ବହୁବାର ଅଭିଯୋଗ କରାଯାଇଥିଲା, କିନ୍ତୁ ଏହାକୁ କେହି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ସହ ଆଜି ପୁଣି ଥରେ ଗେଲପୁର ଓ କୋରକୋରା ପଞ୍ଚାୟତର ବହୁ ବାସିନ୍ଦାମାନେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 7 ଦିନ ମଧ୍ୟରେ କାମ ଆରମ୍ଭ ହେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Chanakya TV, Odisha.
ନା, ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଯେଉଁ ଏବଂ କହିଥିଲୁ ଯେ ବିଗତ ଦିନ ଆମେ ଯେଉଁ ଦେଖା କରିଥିଲୁ 5/1ରେ, ତ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କାର୍ଯ୍ୟ କ'ଣ କଲେ, ଏପର୍ଯ୍ୟନ୍ତ ଆରମ୍ଭ ହେଲାନି। ତ ଆଜି ସେ ବିଷୟରେ ଆମେ ଅବଗତ କଲୁ। ସାର୍ ଆମକୁ 7 ଦିନ ଭିତରେ କାମ ହେବ ବୋଲି ପୁରା ପ୍ରତିଶ୍ରୁତି ଦେଲେ। ଯଦି 7 ଦିନ ଭିତରେ ନ ହେବ, ଆସିକି ମୋତେ ଦେଖା କରିବ, ମୁଁ ତୁମକୁ 100% ପ୍ରତିଶ୍ରୁତି ଦେଉଛି ଯେ ୱିଦିନ୍ 7 ଡେଜ୍ରେ ସେଠି କାମ ଆରମ୍ଭ ହେବ। 7 ଦିନ ଭିତରେ କାମ ଆରମ୍ଭ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କ ଉପରେ। ଯଦି ନ ହେବ, ସେ ଆସି କହିଛନ୍ତି ଆମକୁ ଦେଖା କରିବା ପାଇଁ। ଆଜି ବି ଆମେ ଲେଖିଥିଲୁ, ଆମେ ଯେଉଁ ଦେଇଛୁ, ଜଣେଇଛୁ ଯେ ଯଦି ବାଧ୍ୟ ଆମକୁ ଅନିଚ୍ଛା ସତ୍ତ୍ୱେ ଆମେ ବାଧ୍ୟ ହେମୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ। ଆଉ।